ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ତତଃ ଶ୍ୱେତୈ ହୟୈ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଭୀଷ୍ମଙ୍କ ଶଙ୍ଖବାଦନ ପରେ ଧବଳ ଘୋଡ଼ା ଯୋଚା ହୋଇଥିବା ରଥ ଉପରେ ବିରାଜମାନ ଭଗବାନ ଶ୍ରୀକୃଷ୍ଣ ଏବଂ ପଣ୍ଡୁପୁତ୍ର ଅର୍ଜୁନ ତାଙ୍କର ଦିବ୍ୟ ଶଙ୍ଖ ବଜାଇବାକୁ ଆରମ୍ଭ କରିଦେଲେ। ଏଠାରେ ଗୋଟିଏ କଥା ସ୍ପଷ୍ଟ ଯେ କଳିଯୁଗରେ ଯେମିତି ଯାହା ପାଖରେ ଧନ ଅଛି ସେ ଯେକୌଣସି ଦ୍ରବ୍ୟକୁ କିଣି ଆଣି ଘରେ ରଖିପାରିବ, ବ୍ୟବହାର ନ ଜାଣିଥିବା ଯନ୍ତ୍ରକୁ ମଧ୍ୟ ବଡ଼ପଣିଆ ଦେଖେଇବା ପାଇଁ ସେ କିଣି ଆଣେ। ହେଲେ ଦ୍ୱାପର ଯୁଗରେ ତପସ୍ୟା ସାଧନ ଦ୍ୱାରା ସିଦ୍ଧିପ୍ରାପ୍ତ କରି ସାଧକମାନେ ଜଗତ କଲ୍ୟାଣର ବ୍ୟବହାର ହେଉଥିବା ଦ୍ରବ୍ୟ ସବୁ ବରପ୍ରାପ୍ତିରେ ମାନେ ପାଇଥାନ୍ତି। ଏମିତି ସାଧାରଣ ଭାବରେ ଟଙ୍କା ଦ୍ୱାରା ସେଗୁଡାକ କିଣାଯାଏ ନାହିଁ। ଅର୍ଜୁନଙ୍କ ରଥରେ ଯେଉଁ ଚାରୋଟି ଧବଳ ରଙ୍ଗର ଘୋଡ଼ା ଯୋଚା ହେଇଥିଲା, ତାହା ଅର୍ଜୁନକୁ ଚିତ୍ରରଥ ଗନ୍ଧର୍ବ ଉପହାର ସ୍ୱରୂପରେ ଦେଇଥିଲେ ଖୁସି ହେଇକରି। ଅର୍ଜୁନଙ୍କର ପରାକ୍ରମରେ ସନ୍ତୁଷ୍ଟ ହୋଇ ଚିତ୍ରରଥ ଅର୍ଜୁନକୁ 100ଟି ଦିବ୍ୟ ଧଳା ଘୋଡ଼ା ପ୍ରଦାନ କରିଥିଲେ। ଏଇ ଯୋଉ 100ଟି ଘୋଡ଼ାର ବିଶେଷତ୍ୱ ଗୋଟେ ଥିଲା, ଯୁଦ୍ଧରେ ଯେତେ ଘୋଡ଼ା ମୃତ୍ୟୁବରଣ କଲେ ମଧ୍ୟ 100 ସଂଖ୍ୟାରୁ କେବେ କମୁ ନଥିଲେ। ଏଇଟା ତାର ବିଶେଷତ୍ୱ। ଏଇ ଘୋଡ଼ାମାନେ ସ୍ୱର୍ଗ ମର୍ତ୍ତ୍ୟ, ମର୍ତ୍ତ୍ୟରୁ ସ୍ୱର୍ଗ ଯାତାୟାତ ମଧ୍ୟ କରିପାରୁଥିଲେ। ଅର୍ଜୁନ ଯେଉଁ ରଥରେ ବସି ଯୁଦ୍ଧ କରୁଥିଲେ, ତାହା ଅର୍ଜୁନକୁ ପ୍ରଦାନ କରିଥିଲେ କିଏ ନା ଅଗ୍ନି ଦେବତା। ଘୋଡ଼ା ଦେଇଥିଲେ ଚିତ୍ରରଥ ଗନ୍ଧର୍ବ, କିନ୍ତୁ ରଥଟି ପ୍ରଦାନ କରିଥିଲେ ଅଗ୍ନି ଦେବତା। ତେଣୁ କୁହାଯାଇଛି ମହତି ସ୍ୟନ୍ଦନୀ। ଅର୍ଜୁନଙ୍କର ରଥ ହଉଛି ମହାନ ରଥ, ମହତି। ମହାନ ରଥରେ କିଏ ବସିବ ଏବଂ ସେ ଯୁଦ୍ଧରେ କାହାର ବିଜୟ ହେବ? ରଥରେ ସାରଥୀ ହେଉଛନ୍ତି ମହାନ ପୁରୁଷ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଯିଏ ସକଳ ଜୀବଙ୍କ ଭିତରେ ସୂକ୍ଷ୍ମ ଭାବରେ ଆତ୍ମା ରୂପରେ ବିଦ୍ୟମାନ, ସେ ପୁଣି ସ୍ଥୂଳ ରଥରେ ସ୍ଥୂଳ ରୂପରେ ବିଦ୍ୟମାନ। ଆମ ଶାସ୍ତ୍ର କହିଲେ ଆତ୍ମା ତୁ ରଥିନାଂ ବିଧି ଶରୀର ରଥମେବ ଚ। ତେଣୁ ଏଠାରେ ସ୍ଥିତୌ ଶବ୍ଦ ପ୍ରୟୋଗ କରାଯାଇଛି। ସ୍ୟନ୍ଦନେ ସ୍ଥିତୌ, ଜୀବର ସ୍ଥିତି ଚିରନ୍ତନ ନୁହେଁ, ପରମାତ୍ମାଙ୍କର ସ୍ଥିତି ହେଉଛି ଚିରନ୍ତନ। ତେଣୁ ରଥରେ ଧର୍ମ ସପକ୍ଷରେ ଥିବା ଜୀବ ପରମ ଉଭୟ ବିରାଜମାନ। ଆଉ କଣ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଗୀତାର ଯୋଉ ଶେଷ ଶ୍ଲୋକ। ଆଉ ଗୋଟିଏ କଥା, ଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାଧବ ବୋଲି ସମ୍ବୋଧନ କରାଯାଇଛି। ମାଧବ ଶବ୍ଦଟି ଭଗବାନଙ୍କର ଅବତାରିକ ଶବ୍ଦ ନୁହେଁ। ମାଧବ ଶବ୍ଦ ହେଉଛି ପରମାତ୍ମାଙ୍କର ଚିର ପରିଚିତ ପ୍ରଦାନକାରୀ ଶବ୍ଦ, ଯୋଉ ପରିଚୟଟା ତାଙ୍କର ଚିରନ୍ତନ। ପ୍ରକୃତି ପୁରୁଷ ମିଳନରେ ପିଣ୍ଡ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ପ୍ରକୃତି ହେଉଛନ୍ତି ମା, ପୁରୁଷ ହେଉଛନ୍ତି ପିତା। ମାଧବ ଶବ୍ଦରେ ମା କିଏ? ମା ଧବ। ମା ହେଲେ ଲକ୍ଷ୍ମୀ, ଆଉ ଧବ କହିଲେ ତାଙ୍କ ସ୍ୱାମୀ। ଧବ ଶବ୍ଦର ଅର୍ଥ ହଉଛି ସ୍ୱାମୀ। ଲକ୍ଷ୍ମୀ ମାତାଙ୍କର ଧବ ବା ସ୍ୱାମୀ ହେଲେ କିଏ? ନାରାୟଣ ବିଷ୍ଣୁ। ପ୍ରକୃତି ପୁରୁଷ ରୂପରେ ଜଗତର ପାଳନ ଦାୟିତ୍ୱ ବହନ କରିଥିବାରୁ, ପୋଷଣକାରୀ ହେଇଥିବାରୁ ଏ ଦି ଜଣ ଯାକ ତାଙ୍କର ଅନ୍ୟତମ ନାମ ହଉଛି ମାଧବ। ବୁଝିପାରୁଛନ୍ତି? ମା ଆଉ ଧବ ମିଶିକିରି ଅଛନ୍ତି ଆଉ ପ୍ରକୃତି ପୁରୁଷ। ଭକ୍ତ ଭଗବାନ ଉଭୟଙ୍କ ଶଙ୍ଖକୁ ଦିବ୍ୟ ଶଙ୍ଖ ବୋଲି ଏଠି କୁହାଯାଇଛି। ଦିବ୍ୟ ଶଙ୍ଖ, ଶଙ୍ଖ ମାନେ ହିଁ ଦିବ୍ୟ। ପୂର୍ବରୁ ସେ ଗୋଟେ ଅସୁର ନଥିଲା କି? ସେ କାହାଣୀ ତ ବହୁତ ଲମ୍ବା। ଭଗବାନଙ୍କ ସ୍ପର୍ଶରେ ସିଏ ଦିବ୍ୟ ହୋଇଯାଇଥିଲା, ବରପ୍ରାପ୍ତ ହେଇଛି ତାକୁ। ଯେଉଁଠି ଶଙ୍ଖ ଶବ୍ଦ ହେବ ସେ ଘରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ରହିବ। ତେଣୁ ଶଙ୍ଖ ହେଉଛି ଦିବ୍ୟ, ତାର ଧ୍ୱନି ମଙ୍ଗଳ ପ୍ରଦାୟକ ଦିବ୍ୟ। ଏଠାରେ ଆଉ ଗୋଟିଏ ବିଚାରଯୋଗ୍ୟ କଥା ଦେଖନ୍ତୁ। କୌରବ ପକ୍ଷରେ ଭୀଷ୍ମ ସେନାପତିତ୍ୱ କରୁଥିବାରୁ ସେ ସେନାପତି ହିସାବରେ ପ୍ରଥମେ ଶଙ୍ଖ ବଜାଇଲେ। ହେଲେ ପାଣ୍ଡବଙ୍କ ପକ୍ଷରେ ତ ଶ୍ରୀକୃଷ୍ଣ ସେନାପତି ନଥିଲେ ସେଦିନ। ପାଣ୍ଡବଙ୍କ ପକ୍ଷରୁ ପ୍ରଥମେ ଶ୍ରୀକୃଷ୍ଣ ଶଙ୍ଖ ବଜାଇଲେ କେମିତି ସେନାପତି ନ ହେଇକିରି? କୌରବ ପକ୍ଷରୁ ପ୍ରଥମେ ଯୁଦ୍ଧର ଆହ୍ୱାନ ଦେଇ ଶଙ୍ଖ ବଜାଇବାଟା ସ୍ୱାଭାବିକ କଥା, କାରଣ ଯିଏ ଯୁଦ୍ଧ ଚାହେଁ ସେ ପ୍ରଥମେ ଯୁଦ୍ଧର ଆହ୍ୱାନ ଦିଏ ନା। ତେଣୁ କୌରବ ପକ୍ଷରୁ ଶଙ୍ଖ ଆଗ ବାଜିଲା। ପାଣ୍ଡବମାନେ ଶାନ୍ତିପ୍ରିୟ, ସେମାନେ ଯୁଦ୍ଧ ଚାହୁଁନଥିଲେ, ତେଣୁ ସେମାନେ ପ୍ରଥମେ କେବେ ବି ଯୁଦ୍ଧ ଡାକରା ଦେଲେ ନାହିଁ କି ଶଙ୍ଖ ବଜାଇଲେ ନାହିଁ। ଦୁର୍ଯ୍ୟୋଧନର ବାହାଦୁରୀ କଥାରେ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଭୀଷ୍ମ ପ୍ରଥମେ ଶଙ୍ଖକୁ ବଜେଇଲେ। କୌରବ ପକ୍ଷରୁ ପ୍ରଥମେ ଶଙ୍ଖ ବାଜିବାଟା ସ୍ୱାଭାବିକ କଥା, ଯେହେତୁ ସେ ଯୁଦ୍ଧ ଚାହୁଁଥିଲେ। ବିନା ଯୁଦ୍ଧେ ଦେବି ନାହିଁ ସ୍ୱଚକ୍ରେ ମେଦିନୀ। ହେଲେ ସେଦିନର ସେନାପତି ପାଣ୍ଡବ ପକ୍ଷରୁ ଧୃଷ୍ଟଦ୍ୟୁମ୍ନ ଥିଲେ। ତେଣୁ ଧୃଷ୍ଟଦ୍ୟୁମ୍ନ ପ୍ରଥମେ ପାଣ୍ଡବଙ୍କ ପକ୍ଷରୁ ଶଙ୍ଖ ବଜାଇବାଟା କଥା, କିନ୍ତୁ ସିଏ ନ ବଜେଇ ଶ୍ରୀକୃଷ୍ଣ ଶଙ୍ଖ ବଜାଇଲେ। କାହିଁକି ବଜେଇଲେ? ଏ ଘଟଣାର ଅନ୍ତରାଳରେ ଲୁଚି ରହିଥିବା ଗୋଟେ ଦର୍ଶନ ରହିଛି। କୌରବଙ୍କ କର୍ଣ୍ଣଧାର ଦୁର୍ଯ୍ୟୋଧନ ଥିଲେ ଅହଙ୍କାରୀ, ଅନ୍ୟାୟୀ। ସେ ପ୍ରତିଷ୍ଠା ଚାହୁଁଥିଲେ, ରାଜସିଂହାସନ ଚାହୁଁଥିଲେ। ତେଣୁ ତାଙ୍କ ବିଚାରଧାରା ଥିଲା ସାମାଜିକ ନୀତି ନିୟମ ଉପରେ ପର୍ଯ୍ୟବେସିତ, ଜାଗତିକ ଉଚ୍ଚ ନୀଚର ଭାବନା ଉପରେ ଆଧାରିତ।
ପାଣ୍ଡବମାନେ ଯେହେତୁ ଧର୍ମପରାୟଣ, ନ୍ୟାୟବନ୍ତ ଆଉ ଶ୍ରୀକୃଷ୍ଣ ଚରଣରେ ପୂର୍ଣ୍ଣ ସମର୍ପିତ, ତେଣୁ ତାଙ୍କ ବିଚାରଧାରା ଈଶ୍ୱରଙ୍କ ଆଦର୍ଶରେ ପରିପୁଷ୍ଟ। ଦୁର୍ଯ୍ୟୋଧନ ସାମାଜିକ ଜାଗତିକ ପ୍ରତିପତ୍ତି ଖାତିର ଚାହେଁ, ତେଣୁ ଯୁଦ୍ଧର ନିୟମ ଅନୁସାରେ ତାଙ୍କ ତରଫରୁ ସେନାପତି ଭୀଷ୍ମ ପ୍ରଥମେ ଶଙ୍ଖ ବଜାଇ ପାରିଲେ। ହେଲେ ପାଣ୍ଡବମାନେ ଧର୍ମପରାୟଣ, ସମର୍ପଣ ଚିତ୍ତ, ତାଙ୍କ ସୈନ୍ୟବାହିନୀ ବି ସେହିପରି। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନର ସର୍ବସ୍ୱ, ତାଙ୍କ ନିଷ୍ପତ୍ତିକୁ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରନ୍ତି। ଏଇ ଦୃଷ୍ଟିରୁ ଅନ୍ତର୍ଯାମୀ ସମସ୍ତଙ୍କ ଅନ୍ତରକୁ ଜାଣିପାରି ପ୍ରଥମେ ନିଜେ ଅନ୍ତରକୁ ବୁଝିକିରି ଅନ୍ତର୍ଯାମୀ ସେନାପତି ଦ୍ୱାରା ଶଙ୍ଖ ନ ବଜାଇ ନିଜେ ଶଙ୍ଖକୁ ବାଦନ କଲେ। ଯାହା ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଶୁଭ ଶଙ୍ଖ ବାଦନ କରିବେ, ତାଙ୍କର ତ ବିଜୟ ସୁନିଶ୍ଚିତ। ଆଉ କଣ? କପଟ ପଶା ଖେଳରେ କୌରବ ପକ୍ଷରୁ ଶକୁନି ଗୋଟି ପକାଇଲେ, ଗୋଟି ଚଳେଇଲେ କପଟ ପଶାରେ, ତେଣୁ କପଟି ମାନେ ଜିତିଗଲେ। ପାଣ୍ଡବଙ୍କ ତରଫରୁ ଯଦି ଶ୍ରୀକୃଷ୍ଣ ଗୋଟି ଚଳାଇଥାନ୍ତେ, ତେବେ ପାଣ୍ଡବ ମାନେ ପଶା ଖେଳରେ ନିଶ୍ଚୟ ଜିତିଥାନ୍ତେ। ଯୁଧିଷ୍ଠିର ସେଦିନ ଶ୍ରୀକୃଷ୍ଣଙ୍କୁ ପଶା ଖେଳରେ ସାମିଲ କରି ନଥିଲେ। ଯୁଦ୍ଧରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସାଦରେ ବରଣ କରିଛନ୍ତି। ମୋର ଅକ୍ଷୌହିଣୀ ସୈନ୍ୟ ଦରକାର ନାହିଁ, ଏକମାତ୍ର କୃଷ୍ଣ ଦରକାର। ଶ୍ରୀକୃଷ୍ଣ ଯାର ପକ୍ଷଭୁକ୍ତ, ବିଜୟ ତାଙ୍କର ସୁନିଶ୍ଚିତ। ତେବେ ଯାହା ହେଉ, ଏହିପରି ଭାବରେ ଭୀଷ୍ମଙ୍କ ଶଙ୍ଖଧ୍ୱନି ପରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନିଜ ନିଜର ଶଙ୍ଖ ବାଦନ କଲେ। ଦୁହିଁଙ୍କ ଶଙ୍ଖର ନାମ କଣ ଥିଲା ବୋଲି ସେଥିରେ ମଧ୍ୟ ଉଲ୍ଲେଖ ଅଛି ମହାଭାରତରେ, ଆଉ ଗୀତାରେ ମଧ୍ୟ ଅଛି। ଯୁଦ୍ଧ ସଂଗଠିତ ହେବା ପୂର୍ବରୁ ସମସ୍ତେ ଶଙ୍ଖ ବାଦନ କଲେ। କା ଶଙ୍ଖର ନାମ କଣ, ତାହା ପଞ୍ଚଦଶ ଶ୍ଲୋକରୁ ବର୍ଣ୍ଣନା ହେଇଛି। ପାଞ୍ଚଜନ୍ୟ ହୃଷିକେଶୋ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ର ଦଧ୍ମୌ ମହାଶଙ୍ଖ ଭୀମ କର୍ମା ବୃକୋଦରଃ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।